ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ଗୋବିନ୍ଦ, ନମସ୍ତେ ଗୁରୁ ପରମ ବ୍ରହ୍ମ, ନମସ୍ତେ ଗୁରୁ ଗରୁଡ଼, ନମସ୍ତେ ଗୁରୁ ପଦାରବିନ୍ଦ। ପରମା ଚିହ୍ନା ଜାଗିତ ପରକୃତ ଭାଷଣ, ଅନାମିକା ଶାଖା ଚ୍ୟୁତ ଗୋତ୍ର, ଶିବ ଯୋଗ ବିଷ୍ଣୁ ଭକ୍ତି ଲକ୍ଷଣ। ନମସ୍ତେ ପୃଥ୍ୱୀ ଗୁରୁଙ୍କ ନମାପ ଗୁରୁ ତଥା ତେଜ ଗୁରୁ ଭାଇ ଗୁରୁ ଆକାଶ ଗୁରୁ ନମ ନମଃ। ଚନ୍ଦ୍ର ସୂର୍ଯ୍ୟ ମଧ୍ୟ ଧ୍ୟାନ ତ୍ରିଗୁଣ ଚତୁର୍ବେଦ ପଞ୍ଚଭୂତ ଷଡ଼ଶୈବ ସପ୍ତାଙ୍ଗ ସାଧନ ଜ୍ଞାନ ଅଷ୍ଟଦଳ ନବଦ୍ୱାର ଅଷ୍ଟ ସଖୀ ସେବେତେ ଦଶ ଦିଗ 11 ରୁଦ୍ର 12 ମାତ୍ରା ନମସ୍କାର। ତ୍ରୟୋଦଶ କାଳ ସ୍ୱରୂପಂ 14 ବାର ପ୍ରକାଶିତಂ 15 ତିଥି 16 କଳା ଚନ୍ଦ୍ର ବିହାର ଗତାଗତ ପଞ୍ଚବିଂଶ ପ୍ରକୃତି ଗଣ 24 ଗାୟତ୍ରୀ ଧ୍ୟାନ 54 ଅକ୍ଷର 50 ଦଳ 50 କୋଟି ବର୍ଷ ଧ୍ୟାନ ନମସ୍ତୁତେ। 21 ଭୁବନ ପୃଥ୍ୱୀ 27 ନକ୍ଷତ୍ର ଭୋଗ 49 ବାୟୁ ଭ୍ରମଣୀ ଅଣାକାର ନମ ନମଃ। ବଶିଷ୍ଠ କର୍ମ ଆତ୍ମଜ୍ଞାନ ଆତ୍ମଭେଦ ଗୁରୁ ପୂର୍ଣ୍ଣାନନ୍ଦ କୃତ୍ୟ ଗଣେଶ ପାଖ୍ୟାନ ତଥା ଶ୍ରୀ ଗୁରୁ ପୂର୍ଣ୍ଣ ବ୍ରହ୍ମ ଦେବାୟ ନମଃ। ଓମ ଶ୍ରୀ ଗୁରୁ ପୂର୍ଣ୍ଣ ବ୍ରହ୍ମ ଦେବାୟ ନମଃ। ଗୁରୁ ଗୋବିନ୍ଦ ସଚିଦାନନ୍ଦ, ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ। ତୁମ କୃପା ବିନା ସିନା ଜଗତ ସଚିଦାନନ୍ଦ, ନମସ୍ତେ ଗୁରୁ ଗୋବିନ୍ଦ।
ଧାରୀ।
ଅଜ୍ଞାନ ତିମିର ପାରି ଅଛି ନୟନେ ଘାରି।
ଜ୍ଞାନାଞ୍ଜନକୁ ଦାତା
କଳା ମୁକୁନ୍ଦ ସଚିଦାନନ୍ଦ, ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ହିତା ଜ୍ଞାନ ନୟନ ଦେଖୁଏ ସ୍ଥୂଳ ନୟନ।
ଫିଟାଅ ଜ୍ଞାନ ଦେଖୁଏ ସ୍ଥୂଳ
କେଉଁ ସୂତ୍ରେ ରହିଛନ୍ତି
ସହଜାନନ୍ଦ ସଚିଦାନନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
କହେ ଅଭିରାମ ଭାଇ, ଅଳି ହେଉ ଅଛି ମୁହିଁ।
କହେ ଅଭିରାମ ଭାଇ, ଅଳି ହେଉଅଛି ମୁହିଁ।
ମୋହର ଆଶା ଭରସା
କଳାରବିନ୍ଦ ସଚିଦାନନ୍ଦ, ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
କେଉ ହେ ସୁଧୀ ଜନ ଶୁଣ କୁଡ଼ରୀ କର୍ଣ୍ଣ, ଶୁଣ କୁଡ଼ରୀ କର୍ଣ୍ଣ। କହିବା ଠାରୁ ପୁଣି ବୁଝାଇବା ପୁରାଣ।
ଭାଇ।
ଆଜ୍ଞା।
ଏଥର କଣ କହିବେ ନା?
କଣ କହିବେ?
ଶଳାଟା ପ୍ରଥମରେ ଧୀରେ ରହିଲା, କେମିତି ଶଳାଟା କୁଟୁର ଭଳିଆ ରହୁଛି।
କଣ କହିଲେ? ଶଳାଟା?
ଆଉ ଭଲ କଲେ ଶଳା କହିବେ, ଖରାପ କଲେ ଶଳା କହିବେ ନା।
ହଁ, ସତ କଥା।
ଶଳାଟା ପ୍ରଥମରେ ଧୀରେ ଠିଆ ହେଇଥିଲା, ଦ୍ୱିତୀୟ ଶଳା କୁଟୁର ଭଳିଆ ଡେଇଁଲେ।
କୁଟୁରା ଆଜ୍ଞା ଡେଇଁଲା, କେତେ କଣରେ ଡେଉଁଛି ହେଲା। ମାତୋ ଚରଣ ତଳେ ମୁଁ ବାନ୍ଧିଲି ଭେଳା, ବାରି ଗାମେ ଡାକୁଛି ଗୋ। ପନ୍ଥେ ବସି କହ।
କହିଯା କାହାଣୀ ଯେବେ ତୁ ଗଣି ଗଣି। ଓ ଗାୟନ କରିବି ପୁଣି ଓ ଜନନୀ, ଓ ଗାୟନ କରିବି। ମାତର ଧରି ଗ୍ରାମେ ଗ୍ରାମେ ବୁଲୁଛି।
ସକାଳୁ ମାତ୍ର କହିବି, ସକାଳୁ ଗାଡ଼ି କଲେ ଗାଡ଼ି, ମୁଁ ତ ଗାଡ଼ିରେ ପଳେଇ ରହି। ଏ ମା ପର୍ବତ ଶିଖର ଦେଖେ ହୁଳୁ ହୁଳା ଯିଏ ବେ ସ୍ଥାନେ ନ ଦେବ ମା ତା ଘଇତା ରାଣ, ତା ଘଇତା ରାଣ, ହୁଳା କର ଧ୍ୟାନ, ତା ଘଇତା ରାଣ। ସମସ୍ତେ ବାବୁ ଏବେ ସଭାରେ ତ ଅଛ, କିଏ ହେବ ସାନ ପୁଣି କିଏ ହେବ ବଡ଼, ସମସ୍ତଙ୍କୁ ମୋର ଏଠି ଦଣ୍ଡ ବତ ଯେ ବହୁତ ଦୃଢ଼ ନାଇଁ ଆଜ୍ଞା। ହରି ବୋଲ ଦେଲେ, ହରି ବୋଲ ଦେଲେ, ସଭାଟା ହରି ବୋଲ ଦେଲେ। ଏ ଭାଇ,
ପୂଜା ହଜିଲା।
ସବୁଟା ହଲୁଛି।
ସବୁଟା ହଲୁଛି।
ସବୁଟା ଗୋଟେ ହେଲେ ସବୁ।
ଏ ମା ମାଉସୀ ଯଦି ହୁଳୁହୁଳା ନ ଦେବ, ଆଜ୍ଞା ମା ମାଉସୀ ଯଦି ହୁଳୁହୁଳା ନ ଦେବ, ସାତ ଆଠଟା ତାର ଝିଅ ହେବ।
ଠିକ, ଭଲ ହବ।
ଝିଅ ଯୌତୁକ ନ ଦେଲେ ଝିଅ ଘର ବୁଣି ହୋଇ।
କନିଷ୍ଠ ଭାଇ, ମୋର କିଛି ଝିଅ ହଉ, ମୋର ଝିଅ ହଉ, ଦୁଇ ପୁଅ ଲଭ ଷ୍ଟୋରି କରିଦଉ, ମୋର ଝିଅ ହଉ।
ଭାଇ, ପୁଅ ହେଲେ ମଧ୍ୟ 15 ଲାଗିବ, ଲକ୍ଷ ଟଙ୍କା, ଲକ୍ଷ ଟଙ୍କା ଲାଗିବ।
ପୁଅ ହେଲେ
ଯାହା ତ ବନ୍ଧ ଭୋଜି ହବ, ଲକ୍ଷ ଟଙ୍କା ଲାଗିବ। ଝିଅ ଲଭ ଷ୍ଟୋରି ପଳେଇଲେ ଆଉ ପଇସା
କିଛି ଟେନସନ ନାହିଁ ତ, ନିଜେ ଟେନସନ ଚଳିବ ଘରୁ ଆଜ୍ଞା।
ଭଲ କଥା। ହେଲେ ଭାଇ, ଯେତେ କହିଲେ ଆମର ପାଣି ଫାଟିଗଲା।
କଣ ପାଇଁ?
ଆଚ୍ଛା, ତମର ହରିବୋଲ ନା ହୁଳହୁଳି କହିଲ?
ଆମର ହରିବୋଲ।
ହରିବୋଲ। ତମେ ପୁଅ ପିଲା କାହାକୁ ହବ?
ଆମେ ପୁଅ ପିଲା କାହିଁ, ଆମେ ପୁରା ରଙ୍ଗ ନେଳି ଧଳା କଳା ସବୁ ପକେଇଛୁ ଆଉ।
କାହିଁ, ତମ ଝିଅ ହେଲେ ଲଭ ଷ୍ଟୋରିରେ ପଳେଇବ।
ଆମ ଝିଅ ହେଲେ କାଳିନ୍ଦେ ପଳେଇଗଲେ ନିନ୍ଦା ହବ ମତେ, କହିବ ମନେ ଯାର ବାପା କି ରଙ୍ଗ ଦେଇଥିଲା। ନାଇଁ, ମୁଁ ଗୋଟେ ରଙ୍ଗ ଦଉଛି, ମାଇକ ରଙ୍ଗ ଦଉଛି।
ତମର ହରିବୋଲ।
ଆମର ହରିବୋଲ।
ହେଲେ ଆମର ହୁଳହୁଳି।
ହଁ।
ଟିକେ ମାମା ଅଛି, ଟିକେ ହୁଳହୁଳି ଟିକେ।
କିଛି ଦିଅ ନା ମା, କିଛି ଦିଅ ନା, ତମ ଗାଁ ଲୋକ। ହେଲା ଭାଇନା, ଆମେ ଟିକେ ପକେଇ ଦିଅ। ଆରେ ବାପା, ହରିହର ପକେଇ ରେ। କିଏ କହ? ହଉ ଭାଇନା।
ହରିବୋଲ ହଉନି। ଆମର ହୁଳହୁଳି କେତେ ଲମ୍ବା ହେଲା ଦେଖିଲ ନା?
ସତ କଥା।
ହେଲେ ଆମର ହୁଳହୁଳି ବଡ ନା ତମର ହରିବୋଲ ବଡ?
ନା, ତମର ହୁଳହୁଳିଆ ବଡ ଅଛି, ଆମର 10ଟା 15ଟା ବଇଛନ୍ତି, ତମର ଲକ୍ଷ ହଉଛନ୍ତି ଆଉ ଟେନସନ ନାହିଁ। ଆଉ ଇଏ ମିଶିଲେ 15ଟା ହେଲା, 10, 15। ହଁ, ଇଏ ଆଜି ହଲେଇଲେନି, ହଲେଇବ। ହେଲେ କଥାଟା ପଡିଛି ଆଜ୍ଞା। ହଉ, ଇଏ ଭାଇମାନଙ୍କୁ କରେ ନମସ୍କାର। ହରି ବୋଲ ପୁଣି ଏବେ କର।
ମାଉସୀ ମୁଁ କରୁଛି ହରି, କରୁଛି ହରି। ଆନନ୍ଦ ମନରେ ଦିଅ ହୁଳହୁଳି। ସଭାଟା ବଢିବାକୁ ଶୁଣିଲେ ମାଉସୀ, ଏ ସଭାଟା ବଢିବ।
ହରିବୋଲ ହେଲା।
ହରିବୋଲ ହେଲା।
ହରିବୋଲ ବିଷୟରେ ଟିକେ କିଛି କହିପାରିବ?
କହିପାରିବେନି, କହିପାର।
ଯଦି କହିବ କୁହ, ନାଇଁ ସେ ହୁଳହୁଳି ବିଷୟରେ କେମିତି ବଡ଼ ମୁଁ କହିବି।
ନାଇଁ, ହରିବୋଲ ଟିକେ କହୁଛୁ, ଟିକେ ପକେଇ ଦେଲା ନା ଭାଇନା। ଏରେ ନିଷ୍ଠୁର କିମ୍ପାଇ ଗଲଣି ହୋଇ ଭାଇରେ, ନ ପକାଇଲେ ରାଣ ମୁଁ ଦେବି ପକାଇ। ଆଉ ହରିବୋଲ ଦିଅ କହିବ ଭାଇନା, ହରିବୋଲ ଦିଅ।
କାଇଁ?
ହଁ।
ଇଏ ହେଉଛି ଆମ ଗ୍ରାମ।
ହଁ।
କିନ୍ତୁ ମୁଁ ଯଦି ହରିବୋଲ ପଟେ ଥାନ୍ତି, ହରିବୋଲ କେମିତି ବଡ଼ ମୁଁ କହିଥାନ୍ତି। ହେଲେ ମୁଁ ଏବେ ହୁଳହୁଳି ପଟେ ଅଛି। ଆମର ମା ମାଉସୀ କେମିତି ବଡ଼ ଟିକେ କହିଦଉଛି, ତାପରେ ପୁରାଣ ଆରମ୍ଭ ହେବ। ଆଜ୍ଞା, ହୁଳହୁଳି କେମିତି ବଡ଼ ହେଉଛି ଦେଖ। ଖାଇବାରେ ବଡ଼, ପିନ୍ଧିବାରେ ବଡ଼। ଖାଇବାରେ ବଡ଼ କେମିତି?
ଖାଇବାରେ ବଡ଼, ବେଶୀ ଖାଇବ।
ବେଶୀ ନାହିଁ। ଥରେ ସ୍ୱାମୀ ଖାଇବାକୁ ଦେଲା, ତାପରେ ଟିକେ ବଡ଼ କାଳ ହେଇଗଲା, ସେ ସବୁରେ ବସିଲା, ଖାଇଦେଲା, ଖାଇବାକୁ ଦେଲା।
ତାପରେ ଘର ଖାଇବାକୁ ଦେଲା।
ନଦୀ ଦେଲା ପରେ ତ
ହେଲା ଦେଖି।
ହେଲେ କିଏ ଗୋଟେ କୁଣିଆ ପଳେଇ ଆସିଲା, ତାକୁ ଭାତ ଗୋଟେ ଦେଲା।
ଭଲ ତରକାରୀ ହେଇଥିବ।
ତା ଖାଇଦେବ, ଗୋଟେ ଭାତ ରହିଗଲା। ପଇସା ନେଇ ପଚାରିଲେ, ହଇ ଏବେ ଖାଇଥିଲ? ନାଇଁ, ସେ ଭାଇ ଆସିଲା ତ।
ଖାଇଥିଲା ତ ଖାଇ ପଳେଇଲା।
ତେଣୁ ଖାଇବାରେ, ପିଇବାରେ, ପିନ୍ଧିବାରେ ବଡ଼ ହେଲା। ଆଉ ପୁରାଣ ମାଧ୍ୟମରେ କେମିତି ବଡ଼ ଆଜ୍ଞା? ପତ୍ର ମଧ୍ୟ ସାର ଦେଖ, ତୁଳସା ପତର ପୁରୁଷ ମନରେ ବିଚାର। ଦେଖ ଭାଇ, ଆମ୍ବ, ନିମ୍ବ, ପଣସ ପତ୍ର ଅଛି, କିନ୍ତୁ ତୁଳସୀ ପତ୍ରଠୁ କୋଉ ପତ୍ର ବଡ ଅଛି? ସେ ତୁଳସୀ ପତ୍ରଟା ସ୍ତ୍ରୀ ନା ପୁରୁଷ? ସ୍ତ୍ରୀ ଏକା। ତେଣୁ ସବୁ ପତ୍ରଠୁ ତୁଳସୀ ପତ୍ର ବଡ ହେଲା। ଯୁଦ୍ଧ ଭିତରେ ଯେ ସ୍ତ୍ରୀ କରିଥିଲା ଦଶା, ମାରିଛି ବିନା ପୁରୁଷା। ଭାଇ, ମହିଷାସୁର ଯେତେବେଳେ ବଳବାନ ହେଲା, 33 କୋଟି ଦେବତାକୁ ହଲେଇ ଦେଲା।
ଆଜ୍ଞା। ନିଶ୍ଚିତ।
କିନ୍ତୁ ତାକୁ ମାରିଲା କିଏ?
ମାଇକିନାଟା।
ଦୁର୍ଗା ମାଇକିନାଟା ମାରିଲା। ତେଣୁ ବିଦ୍ୟା ପୁରୁଷ ସ୍ତ୍ରୀ ଠାରୁ, ବିଦ୍ୟା ବୁଦ୍ଧିରେ ପୁରୁଷ ସ୍ତ୍ରୀ ଠାରୁ ଊଣା, ସରସ୍ୱତୀ ଠାରୁ ଅଧିକ ତାହାକୁ ଜଣା। ଆଜ୍ଞା, ପରତନୁ ହୋଇ ଦେଖାଉଛି ଗଛ, ବଡ଼ ସିନ୍ଧୁକୁ ହୋଇ ଦେଖାଉଛି ନାଥ, ରସି ରଉଳି ହୋଇ ବାନ୍ଧଇ ଚୋରାଇ ଦେଉଛି ଧନ ସେ ନୁହଁ ଚୋର।
ଠିକ।
ବିନା ଅନଳ ତାପରେ କରଇ ଯାଉ, ଧନ ନ ଦେଇ ଋଣୀ ଯେ ବୋଲାଉଛି ସାହୁ। ଭାଇ, ମାଇକିନାଟା ତମକୁ କେତେ ଧନ ଦେଇଛି?
ମାଇକିନାଟା।
ଯେତେବେଳେ ଆମ ଗାଁରୁ ଯିବ, ରସି ରଉଳି ନୁହେଁ ବାନ୍ଧଇ ଚୋରାଇ ଯାଉଛି ଧନ ନୁହେଁ ସେ ଚୋର। ବିନା ନଳ ତାପରେ ତରଳ ଯାଉ, ଧନ ନ ଦେଇ ଋଣୀ ବୋଲାଉଛି ସାହୁ। କାଲି ଯେତେବେଳେ ବ୍ରହ୍ମପୁର ପହଞ୍ଚିଯିବ, କାଲି କହି ହଏ, ତମେ ତ କାଲି 2ଟାରୁ ଗଲ,
ଟଙ୍କା ଆଣିନ,
ପଇସା ଯାହା ଆଣିଲ, କିନ୍ତୁ ମୁଁ ମାଇକିନା ଲୋକଟି କଣ ବଜାରକୁ ଯିବି କି?
ନା ତ।
ଯ ଯ ଯ, ଗଲ ଗଲ।
ଟିକେ ଗଲ ଗଲ।
ନାଇଁ, ଟିକେ ଯ କହିବ, ଯ ବ୍ରହ୍ମପୁର ବଜାରକୁ ଯ, କିଣିକି ସାମାନ ସଜାବ ପାଇଁ ଆଣିଦିଅ।
କୋଲଗେଟ୍ ମ୍ୟାକ୍ସ ଫ୍ରେଶ ରେ ଅଛି ଅନୁପମ କୁଲିଂ କ୍ରିଷ୍ଟାଲ୍ସ, ଯାହା କରେ ସତେଜତାର ପାୱାର ଅନ୍।
ସତେଜତାର ଧମାକା, ଆରେ ସତେଜତାର ଧମାକା। मजा मजा आता, मजा आता, मजा मजा करूया, ସତେଜତାର ଧମାକା।
କୋଲଗେଟ୍, ଡେଣ୍ଟିଷ୍ଟ ମାନଙ୍କ ସୁପାରିଶକୃତ ନମ୍ବର 1 ବ୍ରାଣ୍ଡ।
ଯୋଗ ସାଧି ଯୋଗାରୂଢ଼ ଈଶ୍ୱର ପୁରୁଷ, ମୋହିନୀ କନ୍ୟାକୁ ଦେଖି ଭୁଲିଲେ ମହେଶ। ତେଣୁ କରି ମଙ୍ଗଳୁ ସ୍ତ୍ରୀଙ୍କ ପୟରେ ସ୍ତ୍ରୀ ଏକା ସୁନ୍ଦର ଅଟେ ପୁରୁଷରେ। ମୁଁ ତାହାଙ୍କ ଭୟରେ ପଣ୍ଡିତ, ମୁଁ ଅଛି ତାଙ୍କ
ଆଜ୍ଞା, ଏଇଟା କଣ ଛଲା ବୁଲା ହଉଛି?
ଆଜି ତମେ ଟିକେ ବେଶୀ ବୁଲୁଛ ଆଗା।
ନାଇଁ, ଚଲା ବୁଲଉଛ କଣ କିଏ କାହିଁ?
ନାଇଁ, ତମେ ଆଜି ଟିକେ ବେଶୀ ବୁଲୁଛ ଆଗା।
ଏ ହଇଗୋ ଝଲ ମଲି ଚମ୍ପା, ହଇଗୋ ଝଲ ମଲି ଚମ୍ପା, ମତେ ପାହାଡ଼ ପକାଲୋ ଝଲ ମଲି। ଏ ରାମଚନ୍ଦ୍ରପୁର ଗ୍ରାମେ କି ନାଟ ହୋଇଲା, ଏ ରାମଚନ୍ଦ୍ରପୁର ଗ୍ରାମେ କି ନାଟ ହୋଇଲା, ଲୋକ ପୁଣି ଦେଖି ହେଲେ ତାହା ଟଙ୍କାଲୋ ଝଲ ମଲି ଚମ୍ପା, ମତେ ପାହାଡ଼ ପକାଲୋ ଝଲ ମଲି। ହଉ, ଏ ଭାଇନା ଟିକେ ପୁରାଣ କର ଆଲୋଚନା। ମଝିରେ ମଝିରେ ଗମକ ହୋଇବା ସିନା। ଭାଇନା ପଚାରୁଛି ଏବେ କହିବ କାରଣ। ଡାକିଛ ମତେ ଦେବେ ଗାଁକୁ ପୂର୍ଣ୍ଣ। ଆଜ୍ଞା, ତମ ଗାଁକୁ ମୁଁ ପରା କେବେ ଆସି ନାହିଁ। ମାତ୍ର କହିଛି ମହୁରିଆ ମହୁରିଆ ହୋଇ କହିଛି ଦେବେ ମହୁରି ଥିଲା ବଜାଇ। ମୁଁ ବୀଣାକାର ହୋଇ ଗୀତ ଗାଉଛି ଭାଇ, ମରିବାର ଖବର ମୁଁ ଶୁଣି ନାହିଁ, କେବେ ଗଲା ମତେ ମଧ୍ୟ ଜଣା ନାହିଁ, କାହିଁକି ସେ ଲୋକରେ ଅଛି ଲାଭ। ଧନ୍ୟ ଧନ୍ୟ ତାର ପୁଣି ଏବେ ଜୀବନ। କାଇ ମାର ନନା ଖଣ୍ଡ ଦୁର୍ବଳ, ହଲେଇ ଦଉଛି ଠୁମୁଡ଼ି ବାଡ଼ି ଖଣ୍ଡ କେବଳ। କାଇ ମାଳ ମାର ଖଣ୍ଡ ଦୁର୍ବଳ, କାଇ ମାଳ ମାର ଖଣ୍ଡ ଦୁର୍ବଳ, ହଲଉଛି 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 ରେ ନନା ପୁଣି ବାଡ଼ି କେବଳ। ଏ କାରଣ କହିବେ ଭାଇନା, କାରଣ କହିବେ।
ଭାଇ, ଗାଈ ମାଳ ମାଳ,
ଷଣ୍ଢ ଦୁର୍ବଳ।
ଷଣ୍ଢ ଦୁର୍ବଳ।
ହଲଉଛି ବାଡ଼ିଟା କାହାର ପଡୁନି କେବଳ। ଆଉ ଟିକେ ହଲେଇଲେ ପଡୁନି।
ବାଡ଼ି ହଲଉଛି।
ହଲଉଛି ନା।
ଆଚ୍ଛା, ଏଇଟା ପୁରାଣ ପଢିକି ଗାଇବେ ନା ପ୍ରଶ୍ନ ଉତ୍ତର ବହି?
ପୁରାଣ ପଢି ଗାଇବୁ।
ହେଲେ ଠିକ ଭାବେ କହିବେ। ପୁରାଣ ପଢି ଗାଇବେ ତ?
ହଁ।
ହେଲେ ଆମର ଭାଇ ପଚାରୁଛନ୍ତି, ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ। ଷଣ୍ଢଟା ଦୁର୍ବଳ ହେଇଛି ଯେ ମାତ୍ର ବାଡ଼ିଟା ହଲଉଛି।
ଆଉ କଣ ଜାଣିପାରୁଛୁ?
ତେଣୁ ଏଇଟା ହେବ ପୁରାଣ ରଘୁରାଜ କାବ୍ୟ, କାଳିଦାସ କବିଙ୍କର ହସ୍ତଲିଖନ।
ହଁ।
ରଘୁରାଜ କାବ୍ୟ।
ଠିକ।
ସେ କହିଲି ଆରମ୍ଭ କର।
ହଁ, ଆରେ ନଥିବେ ରାମ ପୁଣି ନଥିବେ ଲକ୍ଷ୍ମଣ, ଏ ସମୟ କଥା ମନ ଦେଇ।
କାଳିଦାସ କବିଙ୍କର ରଚନା ଗାଇବା।
ରଚନା। ହଁ।
ବନ୍ଦଇ ରାମଚନ୍ଦ୍ର କୋଦଣ୍ଡ ଦଣ୍ଡଧର, ବନ୍ଦନା ସୀତାପତି ଜାନକୀ ଦେବୀବର। ବନ୍ଦଇ ରଘୁନାଥ ରାଜୀବ ଲକ୍ଷ୍ମୀପତି, ରାଜହଂସ ଗମନା ଶ୍ରବଣ ଦାଶରଥି। ସୁରବଂଶ ତିଳକ ମୁକୁଟ ଶିକ୍ଷାମଣି, ସୁନ୍ଦର ମୁକୁଟି ଅମାଳ ପୁଷ୍ପ ଦେଇ।
ମାଇଲ।
ବିକ୍ରମ ସିଂହ ପ୍ରାୟ କହେ ମଥା ଗୋଟି, ଗଭୀର ସମ କରି ସୁନ୍ଦର ବାଣ କଟି।
ହଉରେ।
ନିଷ୍କଳଙ୍କ ଶରୀର ନୀଳାଦ୍ରିବର ଶୋଭା, ରଘୁବଂଶ ତିଳକ ନାମ ମଧୁର ଦେବା। ଚୂଡ଼ା ବାଣ୍ଡ କଥା ମନ୍ଥରା ଗତି ଜାଣି, କୋଟି କାମ ବନ୍ଦଇ କୋଦଣ୍ଡ କାଣ୍ଡ ପାଣି। ଅଖଣ୍ଡ ସୂର୍ଯ୍ୟବଂଶ ମଣ୍ଡନ ହିନ୍ଦୁ, ଅବନୀ ବନିତାର ଜୀବନ ପ୍ରାଣ ବନ୍ଧୁ। ଦାଶରଥି। କୁମ୍ଭବଂଶରେ ଥିଲେ ରଘୁ ନୃପତି।
ଠିକ।
ବଡ଼ ଧାର୍ମିକର ସେ ରଘୁରାଜନ, ଅଯୋଧ୍ୟାପୁରେ ତାଙ୍କ ବାସସ୍ଥାନ। ଯେ ସେ ରାଜ୍ୟ ହଟିୟ ହଟିୟ ହିଁ, ଅଯୋଧ୍ୟାପୁରେ ରାଜ୍ୟ ପୁଣି ନାହିଁ। ସେ ରାଜ୍ୟରେ କେବେ କାଳ ହେବ ନାହିଁ।
ଠିକ।
ସେ ରାଜ୍ୟରେ ରାଜା ରଘୁ ନୃପ ସାଇଁ।
ହଁ।
ତେଣୁ ବଡ଼ ଧାର୍ମିକ ହେଲେ ସେ ରଘୁ ନୃପ ରାଣା। ପୁତ୍ର ସମାନ ପାଳିଲେ ପ୍ରଜାଗଣ। ମାତା ତୀର୍ଥରେ 51 ରାଣୀ ଅଛନ୍ତି। କାହାଙ୍କର କାହାର କୋଳେ ନାହିଁ ସନ୍ତତି।
ଏ ରାଣୀ ମନ ପୁଣି ମୋର ଯୁବତୀ ବାଳା, ତାହା କୋଳରେ ମୋର ଗଳା ମାଳା। ରତକିନ ପାରୁଛି ଭଗବାନ ମାଳା। ଏ ସମୟ ପଦ୍ମାବତୀ କରିଲା ବିଚାର, ଆଇଲା ଧାର୍ମିକ ରାଜା କହୁ ଅଛନ୍ତି ଗିର। ସେଦିନ ପଦ୍ମାବତୀ ତାଙ୍କୁ ଦେଲା କରି, ହେ ନାଥ, ହେ ନାଥ, ତୁମରେ ବ୍ରାହ୍ମଣ ପୂଜେ ଘରେ ମୋର ପୁରାଣ ଟିକିଏ ଶୁଣିବା ମନ, ଯଦି ଡାକି ଆଣିବେ ମୋର ବିପ୍ରମନ, ମୁଁ ପୁରାଣ ଶୁଣିବି ପୂର୍ଣ୍ଣ ହେ ରାଜନା, ମୁଁ ପୁରାଣ ଶୁଣିବି।
ହେଲେ ଭାଇ।
ଆଜ୍ଞା।
ରଘୁ ରାଜା କାବ୍ୟ ସେ କାବ୍ୟରୁ ଆରମ୍ଭ ହେଲା।
ଠିକ।
ଅଯୋଧ୍ୟାପୁରରେ ରାଜା ଅଛନ୍ତି ରଘୁ ରାଜା।
ରଘୁ ରାଜା।
ରାଜାଙ୍କର 351 ରାଣୀ ଅଛନ୍ତି।
ଅଛନ୍ତି ତ।
ତଥାପି କାହାରି କୋଳରେ ସନ୍ତାନ ସନ୍ତତି ନାହିଁ।
ପୁଅ ନାହିଁ କି ପୁଅ ନାହିଁ।
ନାହିଁ।
କିଛି ଏତେ ନାହିଁ।
ତେଣୁ ମହାଜ୍ଞାନବାନ ପଦ୍ମାବତୀ ରାଣୀ ରାଜାଙ୍କର ସାନ ରାଣୀ କହିଲେ, ହେ ରାଜା, ଆମର ତ ବହୁତ ଦିନ ବିତିଗଲା, ସନ୍ତାନ ସନ୍ତତି ନାହିଁ।
କଣ କଲେ? କିଛି ନାହିଁ।
ତେଣୁ ବ୍ରାହ୍ମଣକୁ ଡାକି ପୁରାଣ ପଠନ କରନ୍ତୁ।
କଣ କରିବେ?
ପୁରାଣ ପଠନ କରନ୍ତୁ।
ବ୍ରାହ୍ମଣ ଡାକିବେ।
ହେଲେ ପୁରାଣ ପଠନ କଲେ ଧାର୍ମିକ ରାଜନ,
ଦୈବ ଜଗରେ ଶୁଣୁଛି ପୁରାଣ, କଥା ଦେଇ ଆଣିବେ କରଇ।
ଶୁଣୁଛ ତମେ କଣ କଣ ଶୁଣିଲ ପାଇଁ କୁହନ୍ତି? ଏଇଠି ବସନ୍ତି ବସ ବସ। ହେଲା, ଆମେ ବ୍ରାହ୍ମଣ ଲୋକ, ଆମର ପାଟି ଲାଗି ଯାଉଥାଏ ବାହାରେ, ସେଇଟା ଧରିଲେ ହବ କିଏ?
ମୁଁ ଏତେ ଦିନ ହେଲାଣି ଆଗ ଥିଲେ ବୁଲିଲିଣି, ମୁଁ ଧରିଛି ଆଙ୍କ କଥା।
ଆମର କଥା ତମେ ଧରିଗଲେ ଛାଡ଼ିପାରିବ? ହଉ ବସ ବସ, ରାଣୀମା ପୁରାଣ ଶିଖେଇ ବସ।
ଭଲ ପୁରାଣ ଶିଖିବ।
ନା, ଶୁଣେଇନି ରାଣୀମା ପୁରାଣ ଶୁଣେଇନି କିଏ ତମେ?
ବସିଛନ୍ତି ପଦ୍ମାବତୀ ପଢନ୍ତି ବ୍ରାହ୍ମଣ।
କିଛି ଦିନ ପରେ କଥା
ତମକୁ କୋଷ୍ଠ ରୋଗ ହେଇଯାଇଛି କି?
ପୁରାଣ ପଢିଏନି କି?
ଆଉ ପୁରାଣ ତ ପଢିବ, ଛାଙ୍କି ହଉଛ।
ବେଲେ ଏଇଟା ବାହାରିବ ପୁରାଣ, ଏକାଠୁ ଅଧେ ବାହାରିବ, ଏକାଠୁ ଅଧେ ବାହାରିବ, ଦିଟାରୁ ବାହାରିବ।
ହେଲେ ବ୍ରାହ୍ମଣ କଣ ପଢୁଛି? ସତୀ ନାରୀ ଯଦି ହେ ଭାଇ ଗଙ୍ଗା କୂଳେ ଯିବ, ସ୍ନାନ କରିବ ବ୍ରାହ୍ମଣେ ପିଣ୍ଡଦାନ।
ସତୀ କନ୍ୟା ହୋଇ ଦେବ ଚୁଲି ମୁଣ୍ଡେ ଯିବ, ହୋଇ ତାକୁ ନ ଦେଇ ତିନି ଥାଳି ଦେଖାଇବ। ନାରୀ ତିନି ଥାଳିର ଖାଉଛି ବାରି ଘରେ, ଦାଣ୍ଡ ପାଣି ଧାରା ଯାଉଛି ତାଏ ପିଣ୍ଡାରେ।
ଭାଇ, ଏମିତି କିଛି ଦିନ ରାଜା ପୁରାଣ ପଢାଇଲେ, ବ୍ରାହ୍ମଣ ପଢିଲେ।
ଟିକେ ରୁହ। ତମେ ପୁରାଣ କିଛି ଶିଖି ପାରିଲନି, କିଛି ଶିଖି ପାରିଲନି, ଶିଖି ପାରିଲନି। ତମେ ତ ଶିଖି ପାରିଲନି, ଆଉ ତମେ ରାଜାକୁ କଣ ଜାଣିବ? କିଛି କହିପାରିବ? ତମେ କିଛି ଛଡେଇଲନି ମୋଠୁ।
ଛଡେଇଛନ୍ତି, ଛଡେଇଛନ୍ତି।
ତମେ ମୋ ମାଇକ୍ର ଧର, ମୁଁ କଣ କରିବି?
କଣ କରିବେ?
ମାଇକ୍ ସେଟ୍। ଏଇଟା ମାଇକ୍ରୋଫୋନ ନା, ତାଙ୍କର ମାଇକ୍ରୋଫୋନ ନା ନାଇଁ? ତାଙ୍କର ମାଇକ୍ରୋଫୋନ।
ମାଇକ୍ରୋଫୋନଟା ମୋ
ଏ ବୋଲନ୍ତି ବ୍ରାହ୍ମଣ ଦେବ, ଶୁଣ ନେଇମତି, ଆଗ ପଦ୍ମାବତୀ ରାଣୀ ହଠାତ୍ କହୁଛି, ଏ ବ୍ରାହ୍ମଣ ବାକ୍ୟ କେବେ ନୋହିବ ଅନ୍ୟଥା, ଅମୃତିକ ଦୋଷ ତୋର କଟିଯିବ ଏକା। ମୋ ବଚନ ପାଳି ଦେବେ କରିବୁ ବିଚାର।
ହେଲେ ରାଜାଙ୍କର ପ୍ରଜାରେ ପାଳନ କରିବାର ମଧ୍ୟ ଅଛି।
ମଧ୍ୟ ଅଛି।
ପୁରାଣର ଲୟ ନଥିଲା।
ହଁ।
ପଦ୍ମାବତୀ କି ବ୍ରାହ୍ମଣ ବୁଝେଇକି କହିବାରୁ ପଦ୍ମାବତୀର ମନରେ ଥିଲା।
କହିଲେ ପଦ୍ମାବତୀ କି ବ୍ରାହ୍ମଣ କହୁଛନ୍ତି, ପଦ୍ମାବତୀ ରାଣୀ, ତୁମେ ଯିବ, ତୁମ ସ୍ୱାମୀକୁ କହିବ, ଇଏ ଯୋଉ ଗୟା ତୀର୍ଥରେ ଯାଇ ପିଣ୍ଡଦାନ ଦେଲେ ସାତ ପୁରୁଷକୁ ପୁଣି ପାରି ହୁଅନ୍ତି ବୋଲି ବ୍ରାହ୍ମଣ ମତେ କହିଛନ୍ତି।
ଆପଣ ଯଦି ପିଣ୍ଡଦାନ ଦିଅନ୍ତି ବେଲେ ପାରି ହୁଅନ୍ତି, ନହେଲେ ଶୋଇ ପଡ଼ନ୍ତି।
ଶୁଣିଲା ପଦ୍ମାବତୀ ଧୀରେ ଧୀରେ ଗଲେ, ରଘୁ ରାଜା ପାଶେ ଯାଇ ନ କହିଲେ, ପଦ୍ମାବତୀ ଶୁଣ ମନ ପଚାରି କହିଲେ ମତେ ପଣ୍ଡିତ ବ୍ରାହ୍ମଣ, ଶୁଣିଲି ପୁରାଣ। ହେ ନାରୀ, ହେ ନାଥ, ସତୀ ନାରୀ ତୁମେ ଯିବ ଗୟା ତୀର୍ଥରେ ହେ ପିଣ୍ଡଦାନ ଦେବ, ତାହେଲେ ହେ ନାରୀ ଗର୍ଭବତୀ ହେବ।
ମଜା।
ଦେଲେ ହେ ଦୁର୍ବଳ
ଏ ପଦ୍ମାବତୀ, ତୁମକୁ ଯଦି ବ୍ରାହ୍ମଣ ପରିବର୍ତ୍ତନ ବାକ୍ୟ କହିଛନ୍ତି, ଆଉ ମୋ ପାଖକୁ କଣ ପାଇଁ ଆଉଥିଲ?
କେତେ ଗଣେ।
9 ବର୍ଷରେ କରି ପଳେଇଲନି। ମୋ ପାଖକୁ ଆଜ୍ଞା କିଛି ଆବଶ୍ୟକ ନଥିଲା।
ସତୀ ନାରୀ ଗୁଡ଼ା ସେ ଯିବ।
ଓ, ତମେ ସତୀ ନାରୀ ପୁରା ଯିବନି ନାଇଁ?
ସ୍ୱାମୀ ଆଜ୍ଞା ହେଲେ ଯିବେ।
ହଁ, ମୋ ଆଜ୍ଞା ହେଲେ ଯିବ। ଆମ ଆଜ୍ଞା ହେଲେ ତମେ ଯିବ। କୋଉଠି ଯିବ? ବ୍ରହ୍ମପୁର, ଛତରପୁର। ଆଉ ହଁ, କଣ କରିଛନ୍ତି? କୋଉଠି ଯିଏ ଜାଣିଛନ୍ତି? କୋଉଠି ଯିଏ?
ଗୟା ତୀର୍ଥକୁ ଯିବେ।
ଓ, ଗୟା ତୀର୍ଥକୁ ଯିବ ନାଇଁ? ଆହାର ପ୍ରାଣ ଧନ ଯେତେକ ଶରୀରେ ପୁତ୍ର ଅଛନ୍ତି ମୋହର, ଆରେ ପ୍ରଜା ଧନ ପାଳିବି ନ ଯାଉଅଛି ମୋର। ୟା ସହି ମୋର କିଛି କାମରେ ନାହିଁ ପ୍ରିୟ ବାଳା, ମୁଁ ଯିବାର ସଙ୍ଗତରେ ନୁହେଁ ବାଳା ସରାଣୀ। କହୁଅଛି ବଚନ। ହେନରେ ମୋ ପ୍ରାଣ ଧନରେ ପ୍ରାଣ ଧନ। ଆଗୋ ପଦ୍ମାବତୀ, ଶୁଣିବ ମୋର ବାରତା, ଶୁଣିବ ମୋର ବାରତା।
ଗନ୍ତାଘରରୁ କିଛି ଦ୍ରବ୍ୟ ନେଇ ଭଲ ଭଲ ପଦାର୍ଥକୁ ନେବ। ଆମର ପଦ୍ମାବତୀ ରାଣୀ ଗୟା ତୀର୍ଥରେ ପିଣ୍ଡଦାନ ଦେବେ।
କୋଉଠି? ଗୟା ତୀର୍ଥରେ?
ଯାଅ, ଯିବି।
ପିଣ୍ଡଦାନ ଦେବ। ହେଲେ ମୁଁ ଆଇଲା ପରେ ଆପଣ କୁଆଡ଼େ ଯାଇନଥିଲି, ସିଂହାସନ ଉପରେ ବଇଛି। ଦରକାର ପଡ଼ିଲେ କବର ମଡ଼େଇ ଶୋଇପଡ଼ିବି, ଟେନସନ ନେବେନି, ମୁଁ ଆଉଛି। ରାଣୀ ମା, ତମ ଘରେ କୃଷ୍ଣ, ହରେ କୃଷ୍ଣ ହେ।
ଆମ ଘରେ କୃଷ୍ଣ ହେଲେ ତମ
ହରେ କୃଷ୍ଣ କହୁଛି, ତମେ ବୁଝିପାରୁନ କି? ରାଣୀ ମା କଥା ବୁଝିପାରୁନ?
ବୁଝୁଥିଲି, ଆଜି ବୁଝିପାରୁନି।
ରାଜାଙ୍କର ଆଜ୍ଞା ପାଇ ପଦ୍ମାବତୀ ରାଣୀ ଗୟା ତୀର୍ଥରେ ପହଞ୍ଚିଛନ୍ତି, କିନ୍ତୁ ଯିବାର ସମୟ ଡେରି ହୋଇଛି। ସେ ଗୟା ତୀର୍ଥରେ ଆଉ ବ୍ରାହ୍ମଣ କେହି ନାହାନ୍ତି। ପଦ୍ମାବତୀ ଭାବୁଛନ୍ତି, ବ୍ରାହ୍ମଣ ତ ନାହାନ୍ତି, କାହା କରି ଆଉ ମୁଁ ପିଣ୍ଡ ଦାନ ଦେବି? ଏତିକି ସମୟରେ ଜଣେ 80 ବର୍ଷର ବୃଦ୍ଧ ବ୍ରାହ୍ମଣ ପଦ୍ମାବତୀ ନିକଟରେ ପ୍ରବେଶ ହୋଇଛନ୍ତି। ପଦ୍ମାବତୀ ଦେଖିକରି ଭାରି ଖୁସି ହେଲେ। ବ୍ରାହ୍ମଣଙ୍କୁ ପଚାରିଲେ, ହେ ଗୋସାଇଁ, ଆପଣଙ୍କ ଉପରେ ପିଣ୍ଡଦାନ ଦେବି, ଆପଣ ନେବେ କି? ବ୍ରାହ୍ମଣ କହିଲେ, ପିଣ୍ଡଦାନ ନେବି, କିନ୍ତୁ ଆପଣ ତ ଏକୁଟିଆ ହୋଇ ଆସୁଛନ୍ତି, ଆପଣଙ୍କର ସଙ୍ଗରେ ଆପଣଙ୍କର ସ୍ୱାମୀ ନାହାନ୍ତି, ଏକୁଟିଆ ପିଣ୍ଡଦାନ ଦେବ କେମିତି? ଯଦି ଆପଣ ଯେଉଁ ସୁବର୍ଣ୍ଣ ଅଳଙ୍କାରକୁ ପିନ୍ଧିଛନ୍ତି, କିଛି ସ୍ୱର୍ଣ୍ଣ ମତେ ପ୍ରଥମେ ଦାନ କଲେ ଆପଣଙ୍କର ସ୍ୱାମୀ ଅନୁରୂପେ ମୁଁ ମନ୍ତ୍ର ପଠନ କରି ପିଣ୍ଡ ଗ୍ରହଣ କରିବି। ପଦ୍ମାବତୀ ଶୁଣିକରି ଖୁସି ହେଇଗଲେ। ପିନ୍ଧିଥିବା ଅଳଙ୍କାରକୁ ବାହାର କରି ବ୍ରାହ୍ମଣ ପରେ ସମର୍ପଣ କଲେ। ବ୍ରାହ୍ମଣ କଣ କଲେ? ସେଇ ସୁବର୍ଣ୍ଣ ଅଳଙ୍କାରକୁ ସେଇ ବାଲି ଉପରେ ରଖି ରଘୁରାଜା ଅନୁରୂପେ ମନ୍ତ୍ର ପଠନ କରି ପଦ୍ମାବତୀ କହିଲେ, ଏଥର ତୁମେ ପିଣ୍ଡ ଦାନ ଦିଅନ୍ତୁ। କିନ୍ତୁ ପିଣ୍ଡ ଦାନ ଦେବା ପରେ ପଦ୍ମାବତୀ କହିଲେ, ହେ ଗୋସାଇଁ, କିଛି ଦକ୍ଷିଣା ମାଗି କରିହେନ। ବ୍ରାହ୍ମଣ କହିଲେ, ଦକ୍ଷିଣା ମୁଁ ମାଗିନେବି, କିନ୍ତୁ ଆପଣ ଗଙ୍ଗା ତୁଳସୀ ଜଳ ଧରି ସତ୍ୟ କଲା ପରେ ମୁଁ ଦକ୍ଷିଣା ମାଗିବି। ତେଣୁ ପଦ୍ମାବତୀ ବ୍ରାହ୍ମଣ କଥାରେ ସମ୍ମତ କରି ଗଙ୍ଗା ତୁଳସୀ ହସ୍ତରେ ଧରି ତିନିବାର ସତ୍ୟ ଶପଥ କରିଛନ୍ତି। କହିଲେ, ହେ ବ୍ରାହ୍ମଣ ଗୋସାଇଁ, ଯାହା ତୁମେ ମାଗିବ ମୁଁ ଅକୁଣ୍ଠିତ ଚିତ୍ତେ ପ୍ରଦାନ କରିବି। ପଦ୍ମାବତୀ ସତ୍ୟ କରିବା ପରେ ବ୍ରାହ୍ମଣ କହିଲେ, ତୁମେ ଯଦି ସତ୍ୟ ସତ୍ୟ ତିନିବାର କରିଛ ସତ୍ୟ, ତାହେଲେ ତୁମର ସୁନ୍ଦର ଅଙ୍ଗ ଯୌବନକୁ ମୋତେ ତୁମେ ଦାନ କରନ୍ତୁ। ପଦ୍ମାବତୀ କହିଲେ, ହେ ଗୋସାଇଁ, ଆପଣ ମୋତେ କ୍ଷମା କରନ୍ତୁ, ମୋର ଏଇ ସୁନ୍ଦର ଅଙ୍ଗଟି ଆପଣଙ୍କୁ ଦାନ କରିପାରିବି ନାହିଁ। କାହିଁକି ନା ଯେଉଁଦିନ ମୋତେ ରଘୁରାଜା କନକ ବେଦୀରେ ବିବାହ ହେଲେ, ସେଦିନ ବାପା ମୋତେ ସମର୍ପଣ କଲେ ରଘୁରାଜା କରି। ସେହିଦିନ ଠାରୁ ଏ ଅଙ୍ଗରେ ମୋର ଅଧିକାର ନାହିଁ, ଅଧିକାର ଅଛି କେବଳ ରାଜାଙ୍କର। ତେଣୁ ଏ ଅଙ୍ଗଟାକୁ ଯଦି ତୁମକୁ ଦାନ ଦେବି, ଥରେ ମାତ୍ର ରାଜାକୁ ପଚାରିବି। ରାଜାକୁ ପଚାରିବା କଥା ଯେତେବେଳେ ବିପ୍ର ଶୁଣିଲେ, କଦଳୀ ପତ୍ର ପରାଏ ବ୍ରାହ୍ମଣ ଥରିଲେ। ସେଦିନ ବ୍ରାହ୍ମଣ ଥରିବା ଦେଖି ପଦ୍ମାବତୀ ରାଣୀ କହିଲେ, ହେ ଗୋସାଇଁ, ଭୟ କର ନାହିଁ। ରଘୁରାଜା ଏମିତି ଆଧାର୍ମିକ ରାଜା ନୁହନ୍ତି।
ସେଇ ମହାଧର୍ମଶୀଳ ରାଜା ଶୁଣିଲା ମାତ୍ରେ ଆପଣଙ୍କ କରି ମୋତେ ଦାନ କରିଦେବେ। ଆପଣ ଚାଲନ୍ତୁ ଆମ ରାଜ୍ୟକୁ, ରଘୁ ରାଜା ନିଶ୍ଚିତ ଦାନ କରିବେ। ବ୍ରାହ୍ମଣ ଶୁଣିକରି ଭୟ କରୁଥିଲେ, କିନ୍ତୁ ପଦ୍ମାବତୀ ରାଣୀ ବ୍ରାହ୍ମଣ କର ଧରି ରଥରେ ବସାଇଲେ। ରଥରେ ବସିକରି ସୁମନ୍ତ୍ର ମନ୍ତ୍ରୀ, ରାଣୀ, ବ୍ରାହ୍ମଣ ତିନି ଜଣ ଅଯୋଧ୍ୟାପୁରରେ ପ୍ରବେଶ ହୋଇଛନ୍ତି। ସିଂହଦ୍ୱାରରେ ବ୍ରାହ୍ମଣକୁ ବସାଇ ପଦ୍ମାବତୀ ରାଣୀ ଦୁଃଖ ମନରେ ରାଜାର ନିକଟରେ ପହଞ୍ଚିଛନ୍ତି। ପଦ୍ମାବତୀ ରାଣୀର ସେ ବିରସ ମୁଖଟି ରଘୁରାଜା ଯେତେବେଳେ ଦେଖିଦେଲେ, ରାଜା ପଚାରିଲେ, ରାଣୀ, ତୁମେ ଗୟା ତୀର୍ଥକୁ ପିଣ୍ଡଦାନ ଦେବା ପାଇଁ ଯାଇଥିଲ, କାହିଁକି ତମ ମନଟି ଶୁଖି ଯାଇଛି? ସେଇ ଚନ୍ଦ୍ର ମୁଖଟି ଆଜି ମଳିନ ଦିଶୁଛି। ପଦ୍ମାବତୀ କହିଲେ, ହେ ରାଜା, ତୁମର ଆଜ୍ଞା ପାଇ ଗଙ୍ଗାସାଗରରେ ଗଲି। ସେ ଗୟା ତୀର୍ଥରେ ଜଣେ ବ୍ରାହ୍ମଣ ଥିଲା, ମୋତେ କପଟରେ ସତ୍ୟ କରାଇ ମୋ ଅଙ୍ଗଦାନକୁ ମାଗିଛନ୍ତି। କ'ଣ କରିବି? ବ୍ରାହ୍ମଣକୁ ଏ ଅଙ୍ଗଦାନ ଦେବି କି ନାହିଁ, ଆପଣ କୁହନ୍ତୁ। ରାଜା କହିଲେ, ତୁ ଯଦି ଗୟାସାଗରରେ ଗୟା ତୀର୍ଥରେ ବ୍ରାହ୍ମଣକୁ ସତ୍ୟ କରି କହିଛୁ, ବ୍ରାହ୍ମଣ ଅଙ୍ଗଦାନ ମାଗିଲା, କାହିଁକି ତୁ ଅଙ୍ଗଦାନ ନ ଦେଇ ଏ ଅଯୋଧ୍ୟା ରାଜ୍ୟକୁ ଫେରି ଆସିଛୁ? ପଦ୍ମାବତୀ କହିଲେ, ଏବେ ମଧ୍ୟ ବ୍ରାହ୍ମଣ ଅଯୋଧ୍ୟା ସିଂହଦ୍ୱାରରେ ରହିଛି। ରାଜା ଶୁଣିକରି ଡଗରକୁ ଆଦେଶ କଲେ, ହେ ଡଗର, ସେହି ବ୍ରାହ୍ମଣ କୋଉଠି ଅଛନ୍ତି, ଶୀଘ୍ର ତାକୁ ଡାକି ଆଣ। ଆଜ୍ଞା ପାଇ ଡଗରମାନେ ଯାଇ ବ୍ରାହ୍ମଣକୁ ଡାକୁଛନ୍ତି। ଏଠାରୁ ଯାହା ହେଲା ଶ୍ରବଣ କର।
ମା ୟୁନିଫର୍ମ ସବୁଠୁ ବେଶୀ ହ୍ୱାଇଟ୍ କଲେ, କୁହ କାହାଠୁ?
ଟ୍ୟୁବଲାଇଟ୍ ଠାରୁ, ସ୍ନୋ ହ୍ୱାଇଟ୍ ଠାରୁ, ଦୁଧ ଦହି ଆଉ ବସା ଦହି ଠାରୁ, ଆଇସ୍କ୍ରିମ ଠାରୁ, କ୍ରିକେଟ ଟିମ୍ ଠାରୁ।
ଆଉ ୟା ଠାରୁ ଚମକିଲେ କି ମା? ନୂଆ ଟାଇଟ୍ ପ୍ଲସ୍ ଏକ୍ସଟ୍ରା ପାୱାର, ଇଏ ଅନ୍ୟ ପାଉଡର ଠାରୁ ବେଶୀ ମଇଳା ଛଡ଼ାଏ, ଦିଏ ଉନ୍ନତ ଶୁଭ୍ରତା। ଏକ୍ସଟ୍ରା ପାୱାର ଟାଇଟ୍ ତ ଏକ୍ସଟ୍ରା ପାୱାର ହ୍ୱାଇଟ୍।
ତକ୍ଷଣେ ରାଜା ପୁଣି ଡଗରକୁ ଆଦେଶ କଲେ, ଆହେ ଡଗର ଗୋସାଇଁ ଆଣ ଯା ବୋଇଲେ। ଆଜ୍ଞା ପାଇ ତର ତରେ ସେ ଡଗର ଗଲେ। ବ୍ରାହ୍ମଣ ବୁଢା ଯାଇ ଡାକି ଆଣିଲେ ବ୍ରାହ୍ମଣ।
ବାମୁଣ ଡାକିଲେ ଦିଅ, ନହେଲେ ତମ ଦୁଆର ରଖିବ।
ଗୋସାଇଁ ଅଳଗି ହେଉଛି।
ବାପା, ଭଲ ଅଛୁ? ଏବେ କରୁଣା ମେଣ୍ଢାରେ କେମିତି ଅଛି ରେ ବାପା ତମର ସିଆଡେ?
ଆମର ଏପଟକୁ ନାହିଁ କିଛି।
କିଛି ନାହିଁ? କୋଉ ଦଳବାଡି ଲାଗିନି? ହେଲେ ବାପା, ଖରା ହଉଛି ତମର ସିଆଡେ?
ଘର ବର୍ଷା କିଛି ନାହିଁ, ରାଜା ଡାକୁଛନ୍ତି ଆସ।
ରାଜା ଡାକୁଛନ୍ତି ତମର? ମତେ ଡାକିଛନ୍ତି? ବାପା, ଆଉ ଜମା ଯିବିନି ରେ ବାପା, ମୁଁ ଏଇଠି ମରି।
ଆସ ଆସ।
ବାପା, ଯିବି?
କିଛି ଭୟ କର ନାହିଁ।
ଭୟ କରିବି ଯିବି?
ଆସ।
ଏତିକି ସମୟ ପୁଣି ବ୍ରାହ୍ମଣ କହୁଛି, କେତେ କଥା କଲା ରାଜା ଦଣ୍ଡ ଦେଉଛି।
ମୋର ଧାର୍ମିକ ରାଜର ଚିନ୍ତା କରି ଆସନ୍ତୁ ବ୍ରାହ୍ମଣ।
କହିଲେ, ଡଗର ହେ, ଶୁଣ ମୋ ବଚନ। ଆରେ ଆଗେ ଆଗେ ତୁମେ ବାପ କର ଗମନ, ଅପର ପଛରେ ଚଲିଗଲେ ବ୍ରାହ୍ମଣ। ରଜା ବସିଥିଲା ସିଂହାସନରେ, ରାଜନ ଏ ନମସ୍କାର ବୋଲି ଯେ କହିଲା ସେଠାରେ।
ନମସ୍କାର, ନମସ୍କାର ବ୍ରାହ୍ମଣ।
ବାପା।
ବ୍ରାହ୍ମଣ ଗୋସାଇଁ, ନମସ୍କାର।
ବାପାରେ, ଅସ୍ତୁ ହଉ, ଅଷ୍ଟ କିଳା ପ୍ରାପ୍ତ ହଉ, ଗୋଟେ କିଳା ଭାଙ୍ଗି ରହୁ, ତିନିଟା କିଳା ମଧ୍ୟ ଥାଉ।
ତୁମେ ଜାଣିଛ? ଗୋସାଇଁ, ତୁମ ପରେ ପଦ୍ମାବତୀ ଗାୟତ୍ରୀ ପିଣ୍ଡଦାନ ଦେଇଥିଲେ।
ଦେଇଥିଲେ।
କଣ ହେଇଛି?
ମତେ ନ ଦେଇ ପଳେଇଲା।
ଦେଇନି। ଦେବି, ଦେବି, ଆସ।
ଦେବ? ହଁ, ଦିଅ।
ରଘୁ ରାଜା କହନ୍ତି, ଶୁଣ ହେ ବିପ୍ରବର, ଶୁଣ ହେ ବିପ୍ରବର, ପଦ୍ମାବତୀ ତୁମ ପଦ୍ମାବତୀ ପିଣ୍ଡଦାନ ଦେଇଥିଲେ କିମ୍ଭକର।
ଠିକ।
ମୋର ପଦ୍ମାବତୀ ଠାରୁ ଅଧିକ ସୁନ୍ଦର। ଚିହ୍ନରେ ତାର ମୋହେ ରାଣୀ ମୋର।
ହଁ।
ରବିରେ ବ୍ରହ୍ମେ ଏହି ପଦ୍ମାବତୀ, ରାଣୀ ଗହଳକୁ ଚିହ୍ନି ଦିଅ ଭଟାଲି।
ହଁ।
ରାଣୀକି ରାଜା ବେଶଭୂଷା କଲେ। ପଦ୍ମାବତୀ ସେ ନିକଟେ ଥିଲେ। ବ୍ରାହ୍ମଣ ଆଗରେ ସମସ୍ତେ ଆସି ଉଭା ହେଲେ। କୋଇଟା ପଦ୍ମାବତୀ ଚିହ୍ନି ଦିଅ ବୋଇଲେ। ଆରେ ଦୈବ ଗୋଳକା ହୋଇ ଗଲା ବ୍ରାହ୍ମଣକୁ। କୋଉଟା ପଦ୍ମାବତୀ ନ ଚିହ୍ନିଲା ପ୍ରଭୁ।
ଏ ଜାଣି ନ ପାରିଲା ମୋର ରମଣ ବର। ଓଇଲା କାହାକୁ ମୁଁ ନେବି ମାତ୍ର। ଏ ସମୟ ବ୍ରାହ୍ମଣ ଯେ କରିଲା ଭାବନା। ସବୁ ଯାକ ନେବି ଯେ ମୋହର ଦକ୍ଷିଣା।
କାହିଁକି ଦେବତାମାନେ ପୁଣି କଳ୍ପନା କଲେ, ବ୍ରାହ୍ମଣକୁ ଯାଇ ଶାପ ଦେଲେ, ଜଳକା ଆଜି ଠାରୁ ବିପ୍ର ପୁଅ ବୋଇଲେ।
ଠିକ।
ସେଦିନ ଜଳକା ବୋଇଲା ବ୍ରାହ୍ମଣ, ସବୁଠି କୋଟା ବାପା କୋଟି ନକରେ ଚିହ୍ନିଣ।
ଜାଣିପାରିଲା।
ପଦ୍ମାବତୀ କୋଟା ବାବା ଚିହ୍ନି।
ହଁ।
ସେକାଳେ କହନ୍ତି ରଘୁ ରାଜନ, କୋଟା ପଦ୍ମାବତୀ ଯଦି ନ ପାରୁଛ ଚିହ୍ନିଣ, ଆହେ ବ୍ରାହ୍ମଣ, ମୁଁ ମାଗିଲେ ଦେବି ସବୁ ରାଣୀ କରିଦେବି ଦାନ।
ଠିକ। ଠିକ, ସେ
ସେ ପଦ୍ମାବତୀ କୋଟା ଚିହ୍ନି ପାରୁନି ବ୍ରାହ୍ମଣ।
ବ୍ରାହ୍ମଣ ତ ଦୁଶୁନି।
ତେଣୁ ରାଜା କହିଲେ, ଯଦି ପଦ୍ମାବତୀ ଚିହ୍ନି ପାରୁନ, ତୁମେ ମାଗିଲେ ସବୁ ଯାକ ରାଣୀ ଦାନ କରିବ।
ଯେତିକି ମାଗିବ ସବୁ ଦେବି।
ବ୍ରାହ୍ମଣକୁ ଜଳକା ହେଇଯାଇଛି।
ବ୍ରାହ୍ମଣ ବିଚାର କଲା।
ସବୁ ଯାକ ରାଣୀ ପଦ୍ମାବତୀ ଭଳିଆ ଦିଶୁଛନ୍ତି। ତେଣୁ ବ୍ରାହ୍ମଣ କହିଲେ, ମୁଁ ତ କୋଉଟା ପଦ୍ମାବତୀ ଚିହ୍ନି ପାରୁନାହିଁ। ତେଣୁ ରାଜାକୁ କହିଲେ, ସବୁ ଯାକ ରାଣୀ ମୋତେ ଦାନ କରିଦିଅନ୍ତୁ।
ସବୁ ଯାକ ଦାନ କରିଦିଅ।
ଶୁଣି କରି ଆନନ୍ଦ ହୋଇଲେ ଦୁର୍ବଳ, କହିଲେ ସବୁ ରାଣୀ ଦେବୀ ହେବି ପ୍ରବଳ। ସବୁ ଯାକ ରାଣୀ ମୁଁ ତ କରିଦେଲି ଦାନ, ଆନନ୍ଦ ମନରେ ନିଅ ହେ ବ୍ରାହ୍ମଣ।
ଆଜ୍ଞା, ଏ ସମୟ ପୁଣି ଏ ବ୍ରାହ୍ମଣ ବୋଇଲା, ହରିଲ ଗୋଟେ କିସ କେତୁରିଏ ମତେ ଯେ ମିଳିଲା। ଦୈବ ଯୋଗେ ବ୍ରାହ୍ମଣ ଧରିଲା ଗଜ, ଆଗେ ଆଗେ ଚାଲିଲେ ମୋର ବ୍ରାହ୍ମଣ ମୋର।
ସେଦିନ ରାଜା ଯେତେବେଳେ ସବୁ ଯାକ ରାଣୀକି ଦାନ କରିଦେଇଛନ୍ତି, ରାଜା କହିଲେ, ରାଣୀମାନଙ୍କୁ ଆଦେଶ କରିଦେଲେ, ଆଜିଠାରୁ ଏ ତ ବ୍ରାହ୍ମଣ ରାଜା, ବ୍ରାହ୍ମଣ ତୁମର ସ୍ୱାମୀ ହେଲା।
ତମର ଘଇତା ହେଲା।
ମତେ ଯେତିକି ସେବା କରୁଥିଲ, ଏ ବ୍ରାହ୍ମଣକୁ ସେତିକି ସେବା କରିବ।
ଯଦି ନ କରିବ ତମର ହରେଇ।
ତେଣୁ ଭାଇ, ସେମାନେ ସତୀ ନାରୀ ରାଜାଙ୍କର ଆଜ୍ଞା ପାଳନ କରି ଯାଉଛନ୍ତି।
ନିଶ୍ଚିତ।
ତେଣୁ ରାଣୀ ସମସ୍ତଙ୍କୁ ଧରିକି ପ୍ରବର ଧୀରେ ଧୀରେ ଚଳି ଗଲେଣି ସର୍ବ।
ଠିକ।
କେତେ ଦୂରକୁ ପୁଣି ବ୍ରାହ୍ମଣ ଗଲା। ସେ ଆତୁର ନାରଦ ସବୁ ଦେଖୁଥିଲା। ବ୍ରାହ୍ମଣ ଆଗେ ଆସି ଉଭା ହେଲା।
ଏ ବ୍ରହ୍ମାଙ୍କ ନନ୍ଦନରେ ଏତେ ନାରଦ, କହି ନ ପାରନ୍ତି ସେ ସଂସାର ଭେଦ।
ସେ ତ ବ୍ରହ୍ମାଙ୍କ ପୁଅ ନାରଦ କାଢ଼ିଆ। ଖାଇବେ ବାଟ ଘାଟ ଦେଖି ସେ ଖୋଳୁଛି ଗାଡ଼ିଆ। ସେଦିନ ବ୍ରହ୍ମା ପୁଅ ନାରଦ ଗଲେ। ବ୍ରାହ୍ମଣ ପାଶେ ଯାଇ ପ୍ରବେଶ ହେଲେ।
ହଁ।
କହିଲେ, ମୂର୍ଖ ବ୍ରାହ୍ମଣ।
ଆରେ ପୁଏ, ତୁ ବ୍ରାହ୍ମଣ ପିଲା ପରା?
ହଁ।
ତତେ କିଛି ଜଣା ପଡୁନି?
କଣ?
ଆରେ ବାପା, ବ୍ରାହ୍ମଣ ପିଲା ହେଇଛୁ, ଏଇଟା ସବୁ ଧରିକିରି କୁଆଡେ ଯାଉଛୁ?
ଘରକୁ ନେବି।
ତମର ଘର ଅଛି?
ଘର ମୋର ଗୋଟେ ବଖରା ଅଛି।
କେତେ ହାତ?
7 ହାତ।
ସବୁ ଗୋଟେ ବଖରାରେ କଣ ଗାଡି ହଳ ବାନ୍ଧିବୁ କିରେ ପୁଅ?
ଆଉ କଣ କରିବି?
କଣ କରିବୁ ଜାଣିପାରୁନୁ? ଧରି ପଳେଇଛୁ ଏଠି, ଜାଣିପାରୁନୁ ବ୍ରାହ୍ମଣ ଲୋକ ହଉଛି ବାପା।
ଆଉ କଣ କରିବି?
କଣ ମତେ ପଚାରୁନୁ, ମୁଁ କହିବି କଣ କରିବୁ।
କଣ କରିବି କୁହନ୍ତୁ?
ଏ ସମୟରେ ପୁଣି ନାରଦ ବ୍ରାହ୍ମଣକୁ କହିଲେ, ଶୁଣ ବ୍ରାହ୍ମଣ ମୋହର ବାଣୀ ତୁମ୍ଭେ କି ଭଲେ।
ଆରେ ଦାନକୁ ଦକ୍ଷିଣା ପୁଣି ବେଦର ନିୟମ। ଦାନ ଦେଇଛନ୍ତି ଦକ୍ଷିଣା ଦେଇନାହାନ୍ତି ରାଜନ। ଦାନକୁ ଦକ୍ଷିଣା ବେଦରେ ନିୟମ ଅଛି।
ଆରେ ବାପା।
ରାଜା ସିନା 351 ରାଣୀକି ଦାନ କରିଦେଲେ।
ଭଲ ଚାଲେ।
ଦକ୍ଷିଣା ତ ଦେଇନାହାନ୍ତି।
ହଁ।
ରାଜା, ତୁମେ ଯାଅ, ରାଜାକୁ କପଟରେ ସତ୍ୟ କରାଇବ, ଦକ୍ଷିଣା ନିମନ୍ତେ ଅଯୋଧ୍ୟା ପୁରକୁ ମାଗିବ।
ହଁ? ସେ ତ ମତେ ଦେଲା, ମାଗିଦେଲା, ଆଉ କଣ ତ?
ଅଯୋଧ୍ୟା ମାଗିବ।
ଦବ, ସତ୍ୟ କଲେ ଦବ।
ହଁ।
ଯଦି ନ ଦେଲେ ବଳଦରେ ପୁଣି।
ଏ ଶୁଣି କରି ବ୍ରାହ୍ମଣ ଧୀରେ ଧୀରେ ଗଲେ। ରାଜା ଅଯୋଧ୍ୟା ପୁରରେ ପ୍ରବେଶ ହୋଇଲେ।
ହଁ।
ବସିଥିଲେ ଜଗତି ପରେ ଦେନୁ ପୁରାଣ। ବ୍ରାହ୍ମଣ କହିଲେ ଶୁଣ ହେ ଧର୍ମରାଜନ।
ଏ ଆଉ ଥରେ ଦେଖିଦେଲେ ମୋ ରାଜନୃପତି, କାହିଁକି ଆସିଲେ ମୋ ବ୍ରାହ୍ମଣ ସମ୍ପତ୍ତି?
ବ୍ରାହ୍ମଣ କହିଲେ ଶୁଣ ନୃପବର, ଏମିତି ଦାନକୁ ଦକ୍ଷିଣା ନିୟମ। ରାଜା ଦକ୍ଷିଣା ଦେଲେ ପୁଣି ଧନ। ଦକ୍ଷିଣା ଦେଇନାହାନ୍ତି ଆପଣ।
ଠିକ ସତ୍ୟ ପରେ ଦାନ କରି ଶୁଣେଇ କହୁଛି, ଦକ୍ଷିଣା ମତେ ଦିଅ ନାହିଁ।
ବ୍ରାହ୍ମଣ କହିଲେ, ବେଦରେ ନିୟମ ରହିଛି, ଦାନକୁ ଦକ୍ଷିଣା ନିୟମ ଅଛି। ତୁମେ ଦକ୍ଷିଣା ଦେଇନାହ।
ନାଇଁ, ଦେଇନି।
ଦକ୍ଷିଣା ମତେ ନଦେଲେ ତୁମର ସବୁ ଯାକ ଧର୍ମ ବୁଡ଼ିଯିବ।
କାହିଁକି ହେ ବ୍ରାହ୍ମଣ ବିପ୍ରବର, ଯଦି ଆପଣ ଏତେବେଳେ କନ୍ୟାକୁ ମୁଁ ଦେଇଛି, ଆପଣ ଯାହା ଦକ୍ଷିଣା ମାଗିବେ ମୁଁ ଦେବି।
ଦକ୍ଷିଣା ମାଗିଲେ ଦେବି ନା ଆଉ?
ହଁ, ନିଶ୍ଚିତ।
କିନ୍ତୁ ବ୍ରାହ୍ମଣ କହିଲେ, ଏପରି ଦକ୍ଷିଣା ମୁହିଁ ନେବି ନାହିଁ। ଗଙ୍ଗା ତୁଳସୀ ହସ୍ତେ ଧରିବ ନୃପ ସାଇଁ।
ହଁ।
ଗଙ୍ଗା ତୁଳସୀ ଜଳ ହସ୍ତେ ଧରିବ, ତିନିବାର ସତ୍ୟ ଶପଥ କରିବ।
ଏହା ଶୁଣି ରାଜନ କରିଲେ ବିଚାର, ବୋଇଲେ ଯଦି ଏତେ କଥା ତୁମର, ଆରେ ଧରିଲେ ଗଙ୍ଗା ଯେ ତୁଳସୀକୁ ଯାଇ, ସମୟରେ ବ୍ରାହ୍ମଣ ଦେଲେ କହି, ରାଜନ କହିଲା କୁହ ହେ ମୋ ଗୋସାଇଁ, ଏତିକି ବେଳେ ବ୍ରାହ୍ମଣ କହୁଅଛି, ତୋର ଏ ରାଜ୍ୟଟାରେ ମତେ ଛାଡ଼ିବୁ ବସି।
ବ୍ରାହ୍ମଣ କହିଲେ, ଆହେ ନୃପବର, ଏ ଯୋ ସାରା ଅଯୋଧ୍ୟା ରାଜ୍ୟ ଅଟେ ତୋର, ରାଜ୍ୟ ପ୍ରଜା ସହିତ ସକଳ ସମ୍ପତ୍ତି ଦାନ କରିଦିଅ ଆହେ ରଘୁ ନୃପତି। ରାଜା ସମ୍ପଦ ସବୁ ଦାନ ଦେବ, ଆପଣ ଏ ଅଯୋଧ୍ୟାରେ ନ ରହିବ।
ଏ ସମୟରେ ରାଜା ତାଚକା ହେଲେ, କହିଲେ, ହଉ, ମୁଁ ତ ସବୁ ଦାନ କରିଦେଲି, ସତ୍ୟ ମଧ୍ୟ କଲି, ଆପଣଙ୍କର କଥାକୁ ତ ମୁଁ କାଟି ପାରିବିନି। ହେଲେ ବିପ୍ରବର, ଆପଣ ଯଦି ସବୁଯାକ ରାଜ୍ୟ ସହିତ ସମ୍ପତ୍ତି ମତେ ମାଗୁଛନ୍ତି, ମୁଁ ନିଶ୍ଚିତ ଆପଣଙ୍କୁ ଦାନ କରିବି। ରାଜନ କହିଲେ, ଶୁଣ ଶୁଣ ବିପ୍ରବର, ହେ ପ୍ରଭୁ ଗୋସାଇଁ, ଛାଡ଼ିଦେବି ଏ ରାଜ୍ୟ ମୁଁ ନ ରହିବି ଯାଇ। ବ୍ରାହ୍ମଣ କହିଲେ, ଶୁଣ ଧାର୍ମିକ ରାଜା, ରାଜା ପ୍ରଜା ସହିତରେ ସବୁ।
ଏ ରାଜ ପ୍ରଜା ସହିତ ସକଳ ସମ୍ପତ୍ତି ମତେ ଦାନ କରିଦେବ ଆହେ ରଘୁ ନରପତି।
ଠିକ।
ମାତ୍ର ଏ ରାଜ୍ୟରେ ନ ରହିବ ଆପଣ, ଭିକ୍ଷା ମାଗିବ ନାହିଁ ତ ଗ୍ରାମକୁ ଯାଇନ।
ଠିକ ଠିକ।
ଆପଣ ପୋଷାକ ପୁଣି ଦେଶକୁ ହୋଇବ, କମଣ୍ଡଳ ଜଳ ହସ୍ତରେ ଧରିବ, ଯୋଗ କରିବାକୁ ମନସ ଚଳିଯିବ।
ଏ ଭଗବାନ ମନୁଷ୍ୟ ଚଳିବ, ମୋ ରାଜ୍ୟରେ ଆଉ କେବେ ଦୃଶ୍ୟ ରହିବ।
ଏ କଥା ଯେବେ ରଘୁ ରାଜା ଶୁଣିଲେ, ରାଜା ପ୍ରଜା ସହିତ ସବୁ ଦାନ କରିଦେଲେ। ପ୍ରଜାମାନଙ୍କୁ ଡାକି କହିଲେ ବୁଝାଇ, ଆଜି ଠାରୁ ରାଜା ହେବ ବ୍ରାହ୍ମଣ ଗୋସାଇଁ। ଆଜି ଠାରୁ ରାଜାରେ ରାଜା ହୋଇବ ବ୍ରାହ୍ମଣ। ଆହେ ଚାଲନ୍ତ ଆହେ ପ୍ରଜା ରାଜ୍ୟ କରିବ ପାଳନ। ସକଳ ସମ୍ପତ୍ତି ରାଜା ଦାନ କଲେ, ପୋଷାକ ପୁଣି ଦଶକୁ ହୋଇଲେ, କମଣ୍ଡଳ ହସ୍ତରେ ଧରିବ, ଧୀରେ ଧୀରେ ରାଜା କରିଲେ ଗମନ।
ଆଜ୍ଞା, ଏ ସମୟ ପଦ୍ମାବତୀ କାନ୍ଦୁଛି ରହି, କହିଲା, ହେ ଶୁଣ ପ୍ରାଣ ଗୋସାଇଁ, ସବୁ ତ ଦେଲେ ପ୍ରଜାଗଣ ନେଇନା, ଏବେ କୌପୁନୀ ପିନ୍ଧିଲା ଭେଟରି ରାବଣ, ଭଗବାନଙ୍କର କି ଲୀଳା ଲେଖା ଦୈବ ଲେଖିଛି ଯେ କପାଳେ ଏକା।
ଏବେ ବ୍ରାହ୍ମଣ କହିଲେ, ତୁମେ ଅଯୋଧ୍ୟା ରାଜା ଦାନ କଲ, କିନ୍ତୁ ଏ ରାଜ୍ୟରେ, ଏ ରାଜ୍ୟଟା ମୋର ହେଲା। ଏ ରାଜ୍ୟରେ ତୁମେ ଆଉ ରହିବ ନାହିଁ। ପୋଷାକ ଉପନିବେଶ ହେବ, କମଣ୍ଡଳ ଧରି ତୁମେ ଜଙ୍ଗଲ ଭିତରେ ଯାଇକି ଯୋଗ କରିବ।
ଠିକ, ସତ କଥା।
ଓ ରାଜ୍ୟରେ ଯାଇ ଭିକ୍ଷା ମାଗିବ ନାହିଁ।
ନା ନା।
ରାଜା ଶୁଣି କରି ସକଳ ସମ୍ପତ୍ତି ଦାନ କରିଦେଲେ। ରାଜା ପ୍ରଜା ସହିତରେ ପୋଷାକ ଉପନିବେଶ ହୋଇ କମଣ୍ଡଳ ଧରି ରାଜା ନିଜେ ଗଲେ, ପଦ୍ମାବତୀ ଯାଇନାହାନ୍ତି। ସେ ଅଶ୍ୱତ୍ଥ ବନରେ ବସି ଧାର୍ମିକ ରାଜନ ବସି କରି ସୁନ୍ଦରେ ଜପିଲେ ରାମ ନାମ।
ଠିକ।
ରାମ ନାମ ଯେବେ ରାଜା ଜପିଲା, ରାମ ନାମ ଯେବେ ରାଜା ଜପିଲା, ଏମିତି କେତେକ ଦିନ ବହିଗଲା।
ସତ। ହେଲେ କଣ କହୁଛନ୍ତି?
ପ୍ରଜାମାନଙ୍କୁ କହିଛନ୍ତି, ଆଜିଠାରୁ ଏ ଅଯୋଧ୍ୟା ସିଂହାସନରେ ରାଜା ହେଲେ ବ୍ରାହ୍ମଣ।
ହଁ। ସମସ୍ତେ ବ୍ରାହ୍ମଣ।
ବ୍ରାହ୍ମଣ ବାକ୍ୟ ମାନି ସମସ୍ତେ ଚଳୁଥିବ।
ନିଶ୍ଚିତ ନିଶ୍ଚିତ।
ଏତେ କହି ପୋଷାକ ପୁଣି ବେଶ ଧାରଣ କରି କମଣ୍ଡଳକୁ ହସ୍ତରେ ଧରି
ହଁ। ଧାରଣ କରିଛନ୍ତି। ହଁ।
ଅଷ୍ଟମ ବନରେ ରାଜା ଯାଇ ପହଞ୍ଚି ଯାଇଛନ୍ତି।
କଣ କଲେ?
ସୁନ୍ଦରରେ ରାମ ନାମ କୃଷ୍ଣ ନାମ ଗାଉଛନ୍ତି।
ହଁ। ଜପୁଛନ୍ତି।
ତୋତେ କୃଷ୍ଣ ବୋଲେ କିଏ ଦେଲା ରେ ବୃନ୍ଦାବନ।
ଆରେ ସାଙ୍ଗ, ସଜତଳା ଗୋଲାପଟେ ମିଳୁନି ସତ, ତା ମାନେ ଆମେ କ'ଣ ଗୋଲାପର ବାସ୍ନାକୁ ଭୁଲିଯିବା?
ଆମ ସଂସ୍କୃତି, ଆମ ପରମ୍ପରା, ଇଏ ତ ସବୁ ଚୁଲିକି ଗଲାଣି। ବାପକୁ ନ ପୋଷି ଦାଦିକୁ ପୋଷୁଛୁ। କାହାର ହଉଛୁ ତୁ, ବାପର ନା ଦାଦିର? ନିଜ ଭାଷା କହିବାକୁ ତୋତେ ଲାଜ ଲାଗୁଛି। ତୋତେ ଛି ବି କହିବିନି, କାରଣ ମୁଁ ବି ସେଇଆ। ପରର ତଣ୍ଟି ଚିପିବା, ପରଧନ ଆଣି ଘରେ ପୂରେଇବା, ନଇଲା ବେଳେ ଶକ୍ତ କରି ବିଧାଟେ ମାରିବା, ଆଉ ପିଲା ଛୁଆଙ୍କୁ ପାଠ ପଢ଼େଇକି ଘରେ 2 3ଟା ଟଙ୍କା ମେସିନି ପକେଇବା, ଏଇ ତ ଆମରି ଆଦର୍ଶ, ଆମ ମଣିଷ ପଣିଆ, ଆମ ବାବୁ ପଣିଆ। ଆଉ କ'ଣ? ଏଇ ତ କଥା ଆମ ବଞ୍ଚିବାର, ଆମ ଯୁଝିବାର ଆଉ ପାରିବାର।
ଆରେ ସାଙ୍ଗ, ତୁ ମିଛ କହୁନୁ ତ?